ନମସ୍କାର, ଆସନ୍ତୁ ଆମେ ପନିର ଛୋଲେ ରେସିପି ବନେଇବା। ପନିର ଛୋଲେ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ତାହା ନେଇଛି, ଦେଖନ୍ତୁ। ଛୋଲେ, ପନିର, ଆଳୁ, ଏଠି ପିଆଜ, ଟମାଟ, ରସୁଣ, ଅଦା, ଗୋଟା ଜିରା, ଲଙ୍କା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର, ଗୁଣ୍ଡ କାଜୁ, ଚାରୁମଗଜ। ତେଲ ପକାଇବା, କଡ଼େଇ ବସେଇବା, ତେଲ ପକାଇବା। ବର୍ତ୍ତମାନ ଟିକେ କଲର୍ ହେବା ପାଇଁ ଚିନି ଟିକେ ପକାଇବା। ଏବେ ଆମେ ତେଜପତ୍ର ପକାଇବା। ଏବେ ଜିରା ଟିକେ ପକାଇବା। ଏବେ ଡାଲଚିନି ପକାଇବା। ଗୁଜୁରାତି ଦୁଇଟା ପକାଇବା, ଲଙ୍କା ପକାଇବା, ଲବଙ୍ଗ ପକାଇବା, ଗୋଲମରିଚ ପକାଇବା। ଏବେ ଆମର ପିଆଜ ପକାଇବା। ଆମର ପିଆଜ ଏବେ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ପେଷ୍ଟ ପକାଇ ଟିକେ ଟିକେ ତାକୁ ଭାଜିଦେବା। ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି। ଏବେ ଟମାଟୋ ପକାଇଦେବା। ଗୁଣ୍ଡ ମସଲା ଟିକେ ପକାଇବା। ଦେଖନ୍ତୁ, ହଳଦୀ, ଆମର ଲଙ୍କା ଗୁଣ୍ଡ, ଚିକେନ୍ ପାଉଡ଼ର, ଧନିଆ ମିଶେଇକି ତା ଦେହରେ ପୁରା ମିକ୍ସ କରିବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଟିକେ ଭାଜି ହେଇ ଆସିଲାଣି। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ପୁଣି ତାକୁ ଟିକେ ଫେଣ୍ଟିବା। ମସଲାଟା ହେବା ପର୍ଯ୍ୟନ୍ତ ଟିକେ ତାକୁ କଷେଇବା। ଏବେ ଦେଖନ୍ତୁ, ଆମ ମସଲାଟା ଏଇଟା କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଣ୍ଡ କାଜୁ, ଚାରୁମଗଜ ବତୁରା ହେଇଥିଲା, ତାକୁ ଏବେ ପେଷ୍ଟ କରିକି ରଖିଦେଇଛି, ଏଇଥିରେ ଦେବା। ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଛୋଲେ ବୁଟ ପକାଇବା। ଛୋଲେ ବୁଟକୁ ପକାଇ ଦେଇକି ଏବେ ଆମେ ଆଳୁକୁ ଭାଜିକି ରଖିଦେଇଥିଲି ଛାଣିକି, ଏବେ ଆମେ ଆଳୁଟାକୁ ପକାଇବା। ଆଳୁଟାକୁ ପକାଇ ଦେଇକି ଟିକେ ତାକୁ କଷେଇବା। ଏବେ ହେଇ ଆସିଲାଣି। ଏବେ ତାକୁ ପାଣି ଦେଇଦେବା। ଦେଖନ୍ତୁ, ଇଏ 10-15 ମିନିଟ୍ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଲା ପରେ ଯେଉଁ ପନିର ରଖିଛି ତା ଦେହରେ ଛାଡ଼ିବା। ଆମର ତରକାରୀ ହେଇ ଆସିଲାଣି। ମୁଁ ଟିକେ ଏଥିରେ ଆଡ଼୍ କରୁଛି ଚାଇନା ସଲ୍ଟ ଆଉ ଡାଲଚିନି ପାଉଡ଼ର। ତାପରେ କ'ଣ କରିବା ନା ଟିକେ ଧନିଆ ପତ୍ର ପକାଇକି ଏବେ ଆମର ତରକାରୀଟି, ଛୋଲେ ତରକାରୀଟି ପ୍ରସ୍ତୁତ ହେଇଗଲା।